ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ରହିଗଲା ଆମର forest guard, forester, excise constable କିଛିଟା ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ରହିବ ଆମର କବି ଆଉ ତାଙ୍କର ଲିଖିତ କିଛିଟା ବୁକ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଲା, ଅଥର ଅଫ୍ ଫେମସ୍ ୱାର୍ଡ଼ ଗୀତ ଗୋବିନ୍ଦ। ଗୀତର ଗୋବିନ୍ଦର ଅଥର କିଏ? ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଯିଏ ଆମର ଓଡ଼ିଆ କଲଚରର, ତ କିଏ ଲେଖିଥିଲେ ଫାଷ୍ଟ ଗୀତ ଗୋବିନ୍ଦ? 1 ନମ୍ବର ହେବ ଜୟଦେବ। ଜୟଦେବ ଲେଖିଥିଲେ। କିଏ ଲେଖିଥିଲେ? ଆମର ଜୟଦେବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 1 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। 1 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଲା, ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ଆର ଆନ୍ସର୍ ହେବ ସାରଳା ଦାସ। ସାରଳା ଦାସ ଲେଖିଥିଲେ ମହାଭାରତ, ଆପଣ ଜାଣିଥିବେ। ଓଡ଼ିଆ ମହାଭାରତ କିଏ ଲେଖିଥିଲେ ନା ଓଡ଼ିଆ ମହାଭାରତ ଆମର ସାରଳା ଦାସ ଲେଖିଥିଲେ। 2 ନମ୍ବର ଆନ୍ସର୍ ହେବ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, କେଶବା କୋଇଲି, କେଶବା କୋଇଲି କିଏ ଲେଖିଥିଲେ? କେଶବା କୋଇଲି ଆମର କିଏ ଲେଖିଥିଲେ? ଆର ଆନ୍ସର୍ ହେବ ମାର୍କଣ୍ଡ ଦାସ। ମାର୍କଣ୍ଡ ଦାସ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ମାର୍କଣ୍ଡ ଦାସ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍ ଦେଖିବା। ତାପର କ୍ୱେଶ୍ଚିନ୍ରେ ପଚାରିଲା, ଦାଣ୍ଡି ରାମାୟଣ, ଦାଣ୍ଡି ରାମାୟଣ ଆଉ ଅମର କୋଷ ରାମାୟଣ, ଦାଣ୍ଡି ରାମାୟଣ ଆଉ ଅମର କୋଷ କିଏ ରଚନା କରିଥିଲେ? ଦାଣ୍ଡି ରାମାୟଣ ଆନ୍ସର୍ ହେବ ଅପସନ୍ ଡି, ବଳରାମ ଦାସ। ବଳରାମ ଦାସ, ଏଠି ଜାଣିଥିବେ ଆପଣ, ବଳରାମ ଦାସ ଲେଖିଥିଲେ ଆମର ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ କିଏ ଲେଖିଥିଲେ ନା ବଳରାମ ଦାସ ଲେଖିଥିଲେ ଆମ ଦାଣ୍ଡି ରାମାୟଣ। ଆପଣ ଜାଣିଥିବେ, ଏଠାରେ ବଳରାମ ଦାସ ଲେଖିଥିଲେ ଆମ ଦାଣ୍ଡି ରାମାୟଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ରେ ପଚାରିଲା, ଜଗନ୍ନାଥ ଦାସ, ଜଗନ୍ନାଥ ଦାସ କ'ଣ ଲେଖିଥିଲେ? ଜଗନ୍ନାଥ ଦାସ ଆମର କ'ଣ ଲେଖିଥିଲେ? ଆର ଆନ୍ସର୍ ହେବ ନା ଶ୍ରୀମଦ୍ ଭାଗବତ ଗୀତା। ଶ୍ରୀମଦ୍ ଭାଗବତ ଗୀତା କିଏ ଲେଖିଥିଲେ? ଶ୍ରୀମଦ୍ ଭାଗବତ ଗୀତା ଆମର ଲେଖିଥିଲେ ଜଗନ୍ନାଥ ଦାସ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ହରିବଂଶ, ହରିବଂଶ କିଏ ଲେଖିଥିଲେ? ହରିବଂଶ, ହରିବଂଶ ଲେଖିଥିଲେ ଆମର ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ ଆମର ହରିବଂଶ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ପଚାରିଲା, ଗୋବିନ୍ଦ ଚନ୍ଦ୍ର, ଗୋବିନ୍ଦ ଚନ୍ଦ୍ର କିଏ ଲେଖିଥିଲେ? ଗୋବିନ୍ଦ ଚନ୍ଦ୍ର ଯେଉଁଟା ଆମର, ଏଇଟା କିଏ ଲେଖିଥିଲେ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ୟଶବନ୍ତ ଦାସ। ଅପସନ୍ ବି ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ପୀତାମ୍ବର ଦାସ, ପୀତାମ୍ବର ଦାସ କ'ଣ ରଚନା କରିଥିଲେ? ପୀତାମ୍ବର ଦାସ ଆମର କ'ଣ ରଚନା କରିଥିଲେ? ଆର ଆନ୍ସର୍ ହେବ ନୃସିଂହ ପୁରାଣ। ନୃସିଂହ ପୁରାଣ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନୃସିଂହ ପୁରାଣ ହେବ ରାଇଟ୍ ଆନ୍ସର୍। ନୃସିଂହ ପୁରାଣ ରଚନା କରିଥିଲେ। ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ପଚାରିଲା, କାର୍ତ୍ତିକ ଦାସ, କାର୍ତ୍ତିକ ଦାସ କ'ଣ ରଚନା କରିଛନ୍ତି? କାର୍ତ୍ତିକ ଦାସ ରଚନା କରିଛନ୍ତି ରୁକ୍ମିଣୀ ବିବାହ। ରୁକ୍ମଣୀ ବିବାହ, ରୁକ୍ମଣୀ ବିବାହ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ରୁକ୍ମଣୀ ବିବାହ କିଏ ଲେଖିଥିଲେ ନା ଆମର କାର୍ତ୍ତିକ ଦାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ରଘୁନାଥ ବିଲାସ, ରଘୁନାଥ ବିଲାସ କିଏ ଲେଖିଛନ୍ତି? ତାର ଆନ୍ସର୍ ହେବ ଅପସନ୍ ସି, ଧ୍ୟାନଞ୍ଜୟ ଭଞ୍ଜ। ଧ୍ୟାନଞ୍ଜୟ ଭଞ୍ଜ ଆମେ ଲେଖିଛନ୍ତି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 10 ନମ୍ବର ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତ ଇଏ ଥିଲା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଆଉ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏକ୍ସାଇଜ୍ କନଷ୍ଟେବଲ କିଛିଟା ଇମ୍ପୋର୍ଟାଣ୍ଟ ଜିକେ, ଯାହା ଉପରେ କି ଆମର ଅଥର ଆଉ ବୁକ୍ସ ଉପରେ ରହିଗଲା। ତ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଦିଅନ୍ତୁ। ମୁଁ ଏଇଭଳିଆ ରିଲେଟେଡ଼୍ ଜିକେ କୋଶ୍ଚିନ୍ ହେଇଗଲା, ଓଡ଼ିଆ କୋଶ୍ଚିନ୍ ହେଇଗଲା, ମୋ ଚ୍ୟାନେଲରେ ଆପଣ ପାଇବେ। ତ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ।